କ'ଣ ପାଇଁ ରିସିଡ୍ୟୁଲ୍ ହେଲା, କାରଣଟା ତ ଆମକୁ ଦେବେ। ଏଇ ଗୋଟେ ମିଟିଂ, ଏତେ ବଡ଼ ହାଇ ଲେଭେଲ୍ ମିଟିଂ ଚେଞ୍ଜ ହେଉଛି, କାରଣଟା କ'ଣ? ସେ ଦେଲେ ନାହିଁ, କାରଣ କିଛି କହିଲେନି। କହିଲେ ସେ କାରଣ କହିହେବନି। ଆମେ ମାନିନେଲୁ, 5 ତାରିଖଟାକୁ ମାନିନେଲୁ। 5 ତାରିଖ ପର୍ଯ୍ୟନ୍ତ ଆମେ ବି କେଣେ ଯାଇନୁ, ଧାରଣା ଦେଇନୁ। ଆଜି 5 ତାରିଖ, ଆଜି 11ଟା ବେଳକୁ ମିଟିଂ ଡକରା ହେଇଥିଲା। ଆମେ ସମସ୍ତେ ଆସିଛୁ ମିଟିଂ। କାଲି ରାତିରେ ପୁଣି ହ୍ୱାଟ୍ସଆପ୍ରେ ଗଲା, ପୁଣି ରିସିଡ୍ୟୁଲ୍ ହେଲା 8 ତାରିଖ। କ'ଣ ପାଇଁ? କାରଣ କିଛି ନାହିଁ, ଚିଠିରେ କିଛି କାରଣ ଲେଖା ହେଇନି।
ବିର୍ଲା ଟାୟାରର ଦୀର୍ଘ 2021 ମସିହାରୁ ପ୍ଲାଣ୍ଟଟା ବନ୍ଦ ହେଇକରି ପଡ଼ିଛି। ତାଙ୍କର ଦୀର୍ଘ ଦିନର ସମସ୍ୟା। ଏ ସମସ୍ୟାକୁ ପ୍ରଶାସନ ସଚେତନ ଅଛନ୍ତି। ଆମେ ମଧ୍ୟ ଆଗରୁ ଦୁଇ ଦୁଇ ଥର ମିଟିଂ ସବୁ ମ୍ୟାନେଜମେଣ୍ଟ, ଆମର ଲେବର ୟୁନିୟନ, ଆମର ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ନେଇକରି ଆମେ ମିଟିଂ କରିସାରିଛୁ। ତେଣୁ ଆମର ଆସନ୍ତା 5 ତାରିଖ ଦିନ, ଆଜି ମିଟିଂ ଯେଉଁଟା ଧାର୍ଯ୍ୟ ହେଇଥିଲା, କିଛି ଅନିବାର୍ଯ୍ୟ କାରଣବଶତଃ ସେଟା ଆଉ 2 ଦିନ ପାଇଁ ଘୁଞ୍ଚା ଯାଇଛି। ଆସନ୍ତା ରବିବାର 8 ତାରିଖ ଦିନ ମିଟିଂ ଅନୁଷ୍ଠିତ ହେବ। ତେଣୁ ସେଥିରେ ତାଙ୍କର ଯାହା ସମସ୍ୟା ଅଛି ସେମାନେ ତାଙ୍କର ଉପସ୍ଥାପିତ କରିବେ। ପ୍ଲସ୍ ଯେଉଁମାନଙ୍କର ଆମର ମ୍ୟାନେଜମେଣ୍ଟ, ସେମାନେ ମଧ୍ୟ ତାଙ୍କର ନିୟମ ମୁତାବକ ଶ୍ରମିକମାନଙ୍କର, ଶ୍ରମିକ ସଂଘର ଯାହା ଯାହା ଦାବି ଅଛି, ସେ ଦାବିକି ତାଙ୍କର ନିୟମ ଅନୁସାରେ ସେମାନେ ମାନିନେବେ।